ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 2 ଅକ୍ଟୋବର ଗୁରୁବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 41 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 30 ମିନିଟ। ଆଜିର ତିଥି ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର। ଆଜି କଳମ୍ବ ଶାଗ ଓ ଶିମ୍ବ ଭକ୍ଷଣ ନିଷେଧ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଭଲ କାମ ଗୁଡ଼ିଏ କରିବେ, ଯାହାଦ୍ୱାରା ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନିତ ହେବେ। ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବାରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଆଶା କରିଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ସଭା ସମିତି, ରାଜନୀତି, ସାହିତ୍ୟ, ସଂଗଠନ ତଥା ଅଧ୍ୟାପନା କ୍ଷେତ୍ରରୁ ପ୍ରଶଂସା ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ଉଚ୍ଚାସନ ଲାଭ କରିପାରନ୍ତି। ଶିକ୍ଷାବିତ୍ ହୋଇପାରନ୍ତି। ମାତୃ କଲ୍ୟାଣ ସଦାସର୍ବଦା ରହିବ। ଆୟୁଷ୍ମାନ ଓ ବିଦ୍ୱାନ ହେବେ। ବ୍ୟବସାୟ ଲାଭଦାୟକ ହେବ। ସୁସ୍ଥ ରହିବେ। ଆଜିର ଚନ୍ଦ୍ର ଭାଗ୍ୟସ୍ଥାନରେ ରହିଥିବାରୁ ପାରିବାରିକ ଅଶାନ୍ତ ବାତାବରଣ ବଦଳିଯିବ। ଚନ୍ଦ୍ରଙ୍କ ପ୍ରତି ଶନିଙ୍କ ଦୃଷ୍ଟି କାରଣରୁ ମନ ଅନୁଯାୟୀ କାମ କରିବା ସହଜ ସାଧ୍ୟ ହେବ ନାହିଁ। ଦୂରାଗତ ବନ୍ଧୁଙ୍କ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟକୁ ଦୂରେଇବାରେ ପଡ଼ୋଶୀ ସହଯୋଗର ହାତ ବଢ଼ାଇ ପାରନ୍ତି। ବୃଷ ରାଶି, କର୍ମକ୍ଷେତ୍ରରେ ଏକାଧିକ କାମ ହାତକୁ ନେଇ ବିବ୍ରତ ହୋଇପାରନ୍ତି। ସମୟାନ୍ତରେ ଟେନସନ୍ ଦୂର ହେବ ଏବଂ କଳ୍ପନା ବାସ୍ତବତାରେ ପରିଣତ ହେବାରୁ ଖୁସି ହେବେ। କଳା, ସାହିତ୍ୟ, ସଙ୍ଗୀତ ଓ ବକ୍ତୃତା କ୍ଷେତ୍ରରୁ ସୁଫଳ ମିଳିବା ସଙ୍ଗକୁ ପ୍ରଶଂସିତ ହେବେ। ବିବାଦୀୟ ସ୍ଥିତି ଲାଗି ରହୁଥିବା କାରଣରୁ କର୍ମକ୍ଷେତ୍ର ସମସ୍ୟା ବହୁଳ ହୋଇପାରେ। ପ୍ରଭାବଶାଳୀ ହୋଇପାରନ୍ତି। ପୁରୁଷାର୍ଥୀ ହେବେ। ଆଳସ୍ୟ ପରାୟଣ ହୋଇପାରନ୍ତି। ପତ୍ନୀ ସୁଶ୍ରୀ ଓ ସୌଭାଗ୍ୟବତୀ ହେବେ। କୃଷିକର୍ମରୁ ପର୍ଯ୍ୟାପ୍ତ ଲାଭ ମିଳିବାର ସୂଚନା ଅଛି। ସୁଖ ଶାନ୍ତି ପ୍ରାପ୍ତ ହେବ। ଚତୁର୍ଥାଧିପତି ରବି ଯୋଗକାରକ ହେତୁ ପୂର୍ବ ସଂକଳ୍ପିତ କାମ ବନ୍ଧୁଙ୍କ ମାଧ୍ୟମରେ ସମ୍ପନ୍ନ କରିବାରେ ସଫଳ ହେବେ। ଅଫିସରେ ଅଟକିଥିବା ଫାଇଲ କାମ ସକାଶେ ବ୍ୟସ୍ତତା ବଢ଼ିବ। ଶିଳ୍ପ, ବ୍ୟବସାୟ, ପରିବହନରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତିର ଶେଷ ସମୟରେ ଅର୍ଥ ସମ୍ପର୍କୀୟ ଟଣାଓଟରା ଲାଗିପାରେ। ମିଥୁନ ରାଶି, କର୍ମକ୍ଷେତ୍ରରେ ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ଚାପ ବଢ଼ିପାରେ। ପରିବାରରେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଶାରୀରିକ ସୁସ୍ଥତା ଫେରି ପାଇବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ସାମାଜିକ କ୍ଷେତ୍ର କିମ୍ବା ସଭା ସମିତିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ବିପଦ ଯେତେ ଭୟଙ୍କର ହେଲେ ବି ଧୈର୍ଯ୍ୟହରା ହେବେ ନାହିଁ। ମହାଜନୀ ବ୍ୟବସାୟୀ ହେବେ। ପତ୍ନୀ ଗୃହ ନିପୁଣା ହେବେ। ଗୃହ ନିର୍ମାଣ ଚିନ୍ତାଧାରାର ହେବେ। ଦେବୀ ଭକ୍ତ ଓ ଦାର୍ଶନିକ ହେବେ। ବୁଧଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ସ୍ନାୟବିକ ଦୁର୍ବଳତା, କାର୍ଯ୍ୟହାନି, ନିରୁତ୍ସାହିତ୍ୟର କାରଣ ହେବ। ସମ୍ପର୍କୀୟଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇ କାମ ହାସଲ କରିବେ। ଅନୁଗାମୀଙ୍କ ପରାମର୍ଶରେ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପାରିବାରିକ ଅସ୍ଥିରତା ଲାଗି ରହିବାରୁ ଅନ୍ୟମନସ୍କ ରହିପାରନ୍ତି। କର୍କଟ ରାଶି, ଅଭାବ ଅସୁବିଧା ନଥିଲେ ମଧ୍ୟ ପାରିବାରିକ ଅଶାନ୍ତି ଜନିତ ମାନସିକ ସ୍ଥିତି ବ୍ୟାହତ ହେବ। କାମ ସୁରୁଖୁରୁରେ ସମ୍ପନ୍ନ ହେବା ସକାଶେ ବନ୍ଧୁମାନଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। ସଭା ସମିତିରେ ସଫଳତା ହାସଲ କରିବେ, କିନ୍ତୁ ପର କଥାରେ ପଡ଼ି ନିଜ ଲୋକଙ୍କ ଭୁଲ ବୁଝିପାରନ୍ତି। ସରକାରୀ ସ୍ତରରୁ ବହୁ ପ୍ରତୀକ୍ଷିତ ଖବରଟି ଆଜି ପାଇପାରନ୍ତି। ପରୋପକାରୀ ହେବେ। ସୁସ୍ଥ ନିରାମୟ ରହିବେ। ଧର୍ମ ସହାୟତାରେ ସୁଖ ପ୍ରାପ୍ତିର ସୂଚନା ଅଛି। ଆୟୁଷ୍ମାନ ହେବେ। ବିପଦରୁ ତୁରନ୍ତ ଉଦ୍ଧାର ପାଇପାରନ୍ତି। କଠିନ ପରିଶ୍ରମ କରି ଯଶସ୍ୱୀ ହୋଇପାରନ୍ତି। ଧନାଧିପତି ରାଶ୍ୟାଧିପତି ସଂଯୋଗରୁ ଆର୍ଥିକ ଅଭିବୃଦ୍ଧି ସକାଶେ ଉଦ୍ୟମ ବୃଥା ଯିବ ନାହିଁ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ସନ୍ଦେହ କରିପାରନ୍ତି। ଭୁଲ ବୁଝାମଣା ହେତୁ ପାରିବାରିକ କ୍ଷେତ୍ରରେ କଳହର ସୂଚନା ରହିଛି। ପ୍ଲଟିଂ କାରବାର ଓ ନୂତନ ଯାନବାହନ କ୍ରୟ କରିବା କ୍ଷେତ୍ରରେ ସୁଫଳ ପାଇପାରିବେ। ସିଂହ ରାଶି, ଆଜିର ପ୍ରତ୍ୟୁଷ ଯାତ୍ରାରେ ଅଭିଳଷିତ ଜିନିଷ ପାଇ ଖୁସି ହେବେ। ଆତ୍ମୀୟଙ୍କ ପରୋକ୍ଷ ଶତ୍ରୁତା ହେତୁ ମାନସିକ ଶାନ୍ତି ବ୍ୟାହତ ହେବାର ସୂଚନା ରହିଛି। କର୍ମକ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବାରୁ ବ୍ୟସ୍ତତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାରେ ହେଳା କଲେ ପରେ ଅନୁତାପ କରିବାକୁ ସମୟ ପାଇବେ ନାହିଁ। ବିବାହ ବିଳମ୍ବିତ ହୋଇଥିଲେ ବି ପତ୍ନୀ ଆଜ୍ଞାକାରିଣୀ ଓ ସେବାକାରିଣୀ ହେବେ। ଦିନଟି ସୁଖପୂର୍ଣ୍ଣ ହେବ। ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପ୍ରାପ୍ତିର ସୂଚନା ମିଳୁଛି। ନିଜ ବାସସ୍ଥାନରୁ ଦୂରରେ ରହିବାକୁ ପଡ଼ିବ। ଭୂମିପୁତ୍ର ମଙ୍ଗଳ ଗୁରୁଙ୍କ ଦୃଷ୍ଟିରେ ରହିଥିବାରୁ ଜମିଜମା ସମସ୍ୟା ବୃଦ୍ଧି ପାଇବ। ଭଲ ସମ୍ପର୍କ ନଥିବା ବନ୍ଧୁ ପୂର୍ବରାଗ ସୁଝାଇବାକୁ ଯାଇ ପ୍ରତିଶୋଧ ନେବେ। କର୍ମକ୍ଷେତ୍ରରେ ପଛକଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବା ଭଲ ହେବ। ସଭା ସମିତିରେ ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିବାର ସୌଭାଗ୍ୟ ପ୍ରାପ୍ତ ହେବେ। କନ୍ୟା ରାଶି, ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବା ହେତୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ବନ୍ଧୁମାନଙ୍କ ସହାୟତାରେ କର୍ମକ୍ଷେତ୍ରର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ପଡ଼ୋଶୀଙ୍କ ପରିବାରରେ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ। ଅର୍ଥ ସଙ୍କଟ ହେତୁ କାମଗୁଡ଼ିକ ସମ୍ପନ୍ନ ଦିଗରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଶତ୍ରୁନାଶକ ହୋଇପାରନ୍ତି। ନିର୍ବାଚନରେ ବିଜୟୀ ହେବେ। ଉଚ୍ଚ ପଦରେ ଅଧିଷ୍ଠିତ ହୋଇପାରନ୍ତି। ପୁଣ୍ୟାତ୍ମା ଓ ଈଶ୍ୱର ବିଶ୍ୱାସୀ ହେବେ। ଉଦ୍ୟୋଗପତି ଓ ବଳବାନ ହେବେ। କାର୍ଯ୍ୟରେ ସଫଳ ହେବେ।
ବୁଦ୍ଧାଦିତ୍ୟ ଯୋଗ ପ୍ରଭାବରେ ସାମାଜିକ ପ୍ରତିଷ୍ଠା ପାଇବେ। ସ୍ଥଗିତ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ବୃହସ୍ପତିଙ୍କ ଶୁଭଦୃଷ୍ଟି ପ୍ରଭାବରେ ପାରିବାରିକ ସମସ୍ୟାର ସମାଧାନ କରିପାରିବେ। ଫାଇଦା ହାସଲ ପାଇଁ ବନ୍ଧୁମାନେ ଫନ୍ଦି ଫିକର କରିପାରନ୍ତି। ଆବଶ୍ୟକତା ପୂରଣ କରିବାକୁ ଯାଇ ଧାର କରଜ କରିବାକୁ ପଡ଼ିପାରେ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ଉପସ୍ଥିତ ବୃଦ୍ଧି ପ୍ରୟୋଗ କରି କାମ ହାସଲ କରିବେ। ରୋଜଗାର ବୃଦ୍ଧି ପାଇବ, କିନ୍ତୁ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ପରିବହନ, ରପ୍ତାନୀ, ବାଣିଜ୍ୟ, ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇପାରନ୍ତି। ନ୍ୟାୟ ପରାୟଣ ହେବେ। ଅନୁସନ୍ଧାନକାରୀ ହୋଇପାରନ୍ତି। ସ୍ୱାଭିମାନୀ, ଦେବୀ ଭକ୍ତ ଓ ଜଣେ ଉତ୍ତମ ଲେଖକ ହୋଇପାରନ୍ତି। ପରିବାରର ମୁଖ୍ୟ ହେବେ। ଲୋକମାନଙ୍କୁ ସଂଗଠିତ କରି ରଖିପାରନ୍ତି। ସୁଖୀ ହେବେ। ରାଶିରେ ମଙ୍ଗଳ ଥିବାରୁ ଜମିଜମା କିମ୍ବା ନୂତନ ଚୁକ୍ତିପତ୍ର ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦିତ ହେବେ। କେତେକ କ୍ଷେତ୍ରରେ ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ପ୍ରକାଶନ କ୍ଷେତ୍ର, ରାଜନୈତିକ ସ୍ଥିତି, ବନ୍ଧୁଙ୍କ ସହ ଆଲୋଚନା ନିଷ୍ଫଳ ହେବ ନାହିଁ। ଧନାଧିପତିଙ୍କ ଶୁଭତ୍ୱ କାରଣରୁ ଅର୍ଥଲାଭ ପାଇଁ ମାର୍ଗ ଉନ୍ମୁକ୍ତ ହୋଇଯିବ। ବିଛା ରାଶି, ଆଜି ପାରସ୍ପରିକ ଆଲୋଚନା ଦ୍ୱାରା ଘରୋଇ ସମସ୍ୟାର ସମାଧାନ ହେବ। ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁଙ୍କ ସହାୟତାରେ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଚାହିଁ ଚାହିଁ ଆଖିରୁ ପାଣି ମରିଯିବ। ପଛକେ ଅପେକ୍ଷା କରିଥିବା ବ୍ୟକ୍ତିଟିର ଦେଖା ପାଇବେ ନାହିଁ। ବ୍ୟବସାୟିକ ସ୍ଥିତି ସନ୍ତୋଷଜନକ ରହିଥିବାରୁ ଆଶ୍ୱସ୍ତି ଅନୁଭବ କରିବେ। ଧନବାନ ହେବେ। ନୂତନ ଗୃହପ୍ରାପ୍ତିର ସୂଚନା ମିଳୁଛି। ଖାନଦାନୀ ସଂଯମୀ ହେବେ। କୂଟନୀତିଜ୍ଞ ହୋଇପାରନ୍ତି। ଧର୍ମଜ୍ଞାନୀ, ଶାସ୍ତ୍ରୀୟ କଳାର ଅଧିକାରୀ ହେବେ। ଗୁଣୀ ଓ ଚତୁର ହେବେ। କର୍ମଠ ହେବେ। ସ୍ଥାନସ୍ଥ ରାଶ୍ୟାଧିପ ଯୋଗୁଁ ଶାରୀରିକ ଅସୁସ୍ଥତା ସଙ୍ଗକୁ ଅର୍ଥ ସଙ୍କଟ ଲାଗି ରହିବ। ଆତ୍ମୀୟମାନେ ଦୂରେଇ ଯିବାରୁ ସାମାଜିକ ସ୍ତରରେ ଅସୁବିଧାର ସମ୍ମୁଖୀନ ହେବେ। ଦୂରଯାତ୍ରା ଯୋଜନା ଶେଷ ମୁହୂର୍ତ୍ତରେ ବାତିଲ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ଅଟକିଥିବା କାମକୁ ସମ୍ପନ୍ନ କରିବାରେ ସମର୍ଥ ହେବେ। ଧନୁରାଶି, ଦେବଗୁରୁଙ୍କ କୃପା ଦୃଷ୍ଟିରୁ ବିଭିନ୍ନ ଯୋଜନାର ପରିକଳ୍ପନା କରି ସଫଳତା ହାସଲ କରିବେ। ଅପ୍ରିୟ ସତ୍ୟ ଭାଷଣରୁ ନିବୃତ୍ତ ରହିବା ଭଲ। ଦୂରଯାତ୍ରା ଯୋଜନା ଶେଷ ସମୟରେ ସ୍ଥଗିତ ରହିପାରେ। ସାଧାରଣ କଥାରୁ ସ୍ତ୍ରୀଙ୍କ ସହ ମତାନ୍ତରର ସୂଚନା ରହିଛି। ଚତୁର୍ଥ ଭାବସ୍ଥ ଶନି ଆପଣଙ୍କ ମନୋରଞ୍ଜନରେ ବାଧକ ସାଜିପାରେ। ଧନବାନ ହେବେ। ଆୟୁଷ୍ମାନ ହୋଇପାରନ୍ତି। ମାଲିମକଦ୍ଦମାରେ ବିଜୟୀ ହେବେ। ଭାଇମାନଙ୍କଠାରୁ ସହଯୋଗ ମିଳି ଆତ୍ମଜ୍ଞାନ ଶକ୍ତି ଅଧିକତର ରହିବ। ପ୍ରଯତ୍ନଶୀଳ, ବହୁବିଦ୍ୟା ପାରଙ୍ଗମ ହେବେ। ଦେବଗୁରୁଙ୍କ କୃପା ଦୃଷ୍ଟିରୁ ବିଭିନ୍ନ ଯୋଜନାର ପରିକଳ୍ପନା କରି ସଫଳତାର ହାସଲ କରିବେ। ଅପ୍ରିୟ ସତ୍ୟ ଭାଷଣରୁ ନିବୃତ୍ତ ରହିବା ଭଲ। ଦୂରଯାତ୍ରା ଯୋଜନା ଶେଷ ସମୟରେ ସ୍ଥଗିତ ରହିଯାଇପାରେ। ସାଧାରଣ କଥାରୁ ସ୍ତ୍ରୀଙ୍କ ସହ ମତାନ୍ତର ସୂଚନା ରହିଛି। ଚତୁର୍ଥ ଭାବସ୍ଥ ଶନି ଆପଣଙ୍କ ମନୋରଞ୍ଜନର ବାଧକ ସାଜିପାରେ। ମକର ରାଶି, ବନ୍ଧୁଙ୍କ ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହେବାରୁ ଦୁଶ୍ଚିନ୍ତା ବଢ଼ିଯିବ। ଅର୍ଥ ସାହାଯ୍ୟ ଆଶାରେ ସହକର୍ମୀଙ୍କୁ ବିନୟପୂର୍ଣ୍ଣ କଥା କହିପାରନ୍ତି। କର୍ମକ୍ଷେତ୍ରରେ ଆଲୋଚନାର ଶେଷ ସମୟରେ ଆପଣଙ୍କ ପାଇଁ ବିଚାର ବଦଳି ଯାଇପାରେ। ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧି କରି ନୀରବ ଦ୍ରଷ୍ଟା ଭଳି କାମ କରିବାକୁ ବାଧ୍ୟ ହେବେ। ଯନ୍ତ୍ରପାତି ଓ ତୈଳ ବ୍ୟବସାୟ ଲାଭଦାୟକ ହେବ। ପୈତୃକ ଅର୍ଜିତ ଧନ ସମ୍ପତ୍ତି ଭୋଗ କରିପାରନ୍ତି। ବୁଦ୍ଧିମାନ ଓ ଭାଗ୍ୟବାନ ହେବେ। କଠିନ ପରିଶ୍ରମୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଗୁରୁକ୍ଷେତ୍ରସ୍ଥ ରାଶ୍ୟାଧିପତି କର୍ମର ପୁଷ୍ଟି ସାଧନ ସହ ପାରିବାରିକ ଜୀବନକୁ ପ୍ରତିବଦ୍ଧ ରଖିବେ। ଖଳ ଲୋକଙ୍କ ଦ୍ୱାରା ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେବ। ବିଗତ ଦିନର ଘଟଣାଗୁଡ଼ିକ ସମ୍ପର୍କରେ ଭାବି ମନସ୍ତାପ କରିପାରନ୍ତି। ସଭା ସମିତିରେ ପ୍ରଶଂସିତ ହେବା ସହ ସମ୍ମାନ ଲାଭ ଓ ମର୍ଯ୍ୟାଦା ବୃଦ୍ଧି ପାଇବ। କୁମ୍ଭ ରାଶି, କର୍ମ ଜଞ୍ଜାଳ ବୃଦ୍ଧି ପାଉଥିବା ମନ ବିଚଳିତ ରହିବ, କିନ୍ତୁ ପରକ୍ଷଣରେ ସବୁକିଛି ଠିକ୍ ହୋଇଯିବ। କାମ ହାସଲ ସକାଶେ ଆଗନ୍ତୁକଟି ଆପଣଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିବ। ରାଜନୀତି କ୍ଷେତ୍ରରେ କିମ୍ବା ଆଲୋଚନା କାଳରେ ବନ୍ଧୁ ଅସୁବିଧାରେ ପକାଇ ପାରନ୍ତି। ପରିବାର ବ୍ୟତିକ୍ରମ ଘଟଣାଟି ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ଧନବାନ ଓ ଶାନ୍ତିପ୍ରିୟ ହେବେ। ରାଜନୀତିଜ୍ଞ ଶତ୍ରୁ ବିନାଶକାରୀ ହୋଇପାରନ୍ତି। ରାଜତୁଲ୍ୟ ହେବେ। ନୀତି ନିର୍ଦ୍ଦିଷ୍ଟ ମାର୍ଗଦର୍ଶକ ହୋଇପାରନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ବିଜୟୀ ହେବେ। ଷଷ୍ଠାଧିପ ଚନ୍ଦ୍ର ଏକାଦଶ ଭାବରେ ରହିଥିବାରୁ ପ୍ରାପ୍ୟ ପାଇବାରେ ସମସ୍ୟାର ସମ୍ମୁଖୀନ ହେବେ। ପରିବାର ସଦସ୍ୟଙ୍କ ରୋଗପୀଡ଼ା ଏବଂ ପରୋକ୍ଷ ଶତ୍ରୁତା ଜନିତ ମାନସିକ ଅଶାନ୍ତି ଲାଗି ରହିବ। ସାଙ୍ଗସାଥୀଙ୍କ ପରାମର୍ଶରେ ଦେବାର୍ଚ୍ଚନା ପାଇଁ ମନ ବଳାଇ ପାରନ୍ତି। ଉପରିସ୍ଥଙ୍କ ଅନୁକମ୍ପାରୁ ସମସ୍ୟା ସମାଧାନରେ ସହକର୍ମୀଙ୍କ ସାହାଯ୍ୟ କରିବେ। ମୀନ ରାଶି, ପରିବାରରେ ଶୁଣା କଥାକୁ ବିଶ୍ୱାସ କରି କୌଣସି କାମ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୂରଭିସନ୍ଧି ରଖି ପାଖ ପଡ଼ୋଶୀଙ୍କ ସହ ମିଷ୍ଟାଳାପରେ ମାତି ରହିପାରନ୍ତି। ବେଳକୁ ବେଳ ପରିବାରର ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ। ବନ୍ଧୁମାନଙ୍କ ସହ ଆଲୋଚନା ପରିସରରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। ରାଜନୀତିଜ୍ଞ ଓ କୂଟନୀତିଜ୍ଞ ହୋଇପାରନ୍ତି। କଠିନ ପରିଶ୍ରମୀ ହେବେ। ଅପ୍ରିୟ ସତ୍ୟ କହି କେତେକ କ୍ଷେତ୍ରରେ ସ୍ୱାର୍ଥାନ୍ୱେଷୀଙ୍କ ବିରାଗ ଭାଜନ ହୋଇପାରନ୍ତି। ଲେଖାର ଶୈଳୀ ଓ ଭାଷା ମାର୍ଜିତ ହେବ। ରାଶି ଅଧିପତି ବୃହସ୍ପତି କେନ୍ଦ୍ରସ୍ଥ ଯୋଗୁଁ ଉନ୍ନତ ଚିନ୍ତା ସଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁନଜରରେ ଆସିବେ। ଦେହ ଭଲ ରହିଲେ ମଧ୍ୟ କ୍ରନିକ ରୋଗରେ କଷ୍ଟ ପାଇପାରନ୍ତି। କଚେରୀ ମାମଲା, ପ୍ରଶାସନିକ ଆଲୋଚନା, ରାଜନୈତିକ ବିତର୍କ ସାଙ୍ଗକୁ କୃତି ଓ କୃତିତ୍ୱର ପ୍ରଶଂସିତ ହେବେ। ପରିବାରର ଖର୍ଚ୍ଚ ବୃଦ୍ଧିରୁ କରଜ କରିବାକୁ ବାଧ୍ୟ ହୋଇପାରନ୍ତି।